ବାଲେଶ୍ଵରରେ ବସ ଦୁର୍ଘଟଣା। ଗୋଟିଏ ବସ୍ ପଛପଟୁ ଅନ୍ୟ ଏକ ବସ୍କୁ ଧକ୍କା ଦେଇଛି। ଫଳରେ ଦୁଇଟି ବସ୍ ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସୂଚନା ଅନୁଯାୟୀ, ଶ୍ରୀରାମଜୀ ବସ୍ ଫିଟନେସ୍ କରିବା ପାଇଁ ବାଲେଶ୍ୱର ଆରଟିଓ ଅଫିସ ଯାଇଥିଲା। ଫେରୁଥିବା ସମୟରେ ଡିଆଇସି ଛକରେ ହମ୍ପସ ଯୋଗୁଁ ସାମ୍ନାରେ ଯାଉଥିବା ବିଜୟା ବସ୍ ଗାଡ଼ିଟିକୁ ସ୍ଲୋ କରିଥିବା ବେଳେ ଭାରସାମ୍ୟ ହରାଇ ଶ୍ରୀରାମଜୀ ବସ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଶ୍ରୀରାମଜୀ ବସ୍ର ଆଗପଟ ଓ ବିଜୟା ବସ୍ର ପଛପଟ ମଧ୍ୟ ଭାଙ୍ଗି ଯାଇଛି।